ଦେଖନ୍ତୁ, ଏ ଲୋକଙ୍କର ଉଦ୍ଦେଶ୍ୟରେ ହେଉଛି ଯାତ୍ରୀ ଯେମିତି ସୁବିଧାରେ ଯିବା ଆସିବା କରିପାରିବେ ଏବଂ ସେ ଯାହା ଯାହା ଚାହୁଁଛନ୍ତି ତାକୁ ଆମ ସରକାର ଲକ୍ଷ୍ୟ କରି କରୁଛି। ଆଜି ଦୁଇଟି ନୂଆ ରୁଟ୍ରେ ମଧ୍ୟ ବସ୍ ଚାଲିବା ପାଇଁ ଦୀର୍ଘ ଦିନରୁ ଡିମାଣ୍ଡ ଥିଲା, ଆଜି ଆମେ ତାକୁ କରିଛୁ, 65 ଆଉ 66 ନମ୍ବର ରୁଟ୍। ଏବଂ ଆଜି 12ଟି ନୂଆ ଇ ବସ୍ ମଧ୍ୟ ଆମେ ଚଲେଇଲୁ, ଯେଉଁଟାକି ଜନସାଧାରଣଙ୍କର ଉପକାରରେ ଆସିବ। ଯେଉଁ ଯାତ୍ରୀମାନେ ଚାହୁଁଛନ୍ତି ଯିବା ପାଇଁ, ସୁବିଧାରେ ଗମନାଗମନ କରିପାରିବେ। ଏବଂ ଆଜି ଯେଉଁଟା ଆମେ ଇ ଟିକେଟ୍ ମଧ୍ୟ କରିପାରିବା, ଯେଉଁ ସ୍ୱୟଂଚାଳିତ ଭେଣ୍ଡିଂ ମେସିନ୍, ଟିକେଟ୍ ମେସିନ୍ ଆଜି ଉଦ୍ଘାଟନ ଏଠି ହେଲା। ଏ ଛଅଟି ଜାଗାରେ ମଧ୍ୟ ଇଏ ଚାଲିବ। ନିଜେ ଯାତ୍ରୀମାନେ ଆସିକି ନିଜେ ପଇସା ଦେଇକି ନିଜେ ATM ଭଳିଆ ସେଠୁ ଟିକେଟ୍ ନେଇପାରିବେ ଏବଂ କେଉଁ ରୁଟ୍ରେ ଯିବେ ତାହା ମଧ୍ୟ ସେମାନେ କରିପାରିବେ। ଇଏ ତାଙ୍କ ସମ୍ପୂର୍ଣ୍ଣ ସୁବିଧା ପାଇଁ ୟାକୁ କରାହେଇଛି। ତେଣୁ ଇଏ ଲୋକଙ୍କର ଉପକାରରେ ଲାଗିବ ଆଉ ଲୋକ ବହୁତ ସୁବିଧା ଦ୍ୱାରା ପାଇପାରିବେ। ଏ ଆପ୍ ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ ଏବଂ ସାଧାରଣ ଲୋକ ସାଙ୍ଗରେ ଏଥିରେ ଅଟୋବାଲା, ଅଟୋ ଚାଳକ ମଧ୍ୟ ଏଥିରେ ଉପକାର ପାଇବେ। ଏ ଆପ୍ ଆଜି ସମସ୍ତଙ୍କର ଆଦୃତ ହେବ। ଇଏ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥାପିତ ହେଇଛି। ଏହା ଲୋକଙ୍କର ଅତ୍ୟନ୍ତ ପ୍ରିୟ ଆପ୍ ହେବ ଏବଂ ଏଥିରେ ଲୋକମାନେ ବହୁ ଉପକୃତ ପାଇବେ। ଦେଖନ୍ତୁ, ମୋ ବସ୍ ଆମେ ଚଲାଇବା ପାଇଁ ଆମେ ଚଲେଇଛୁ, ବିଭିନ୍ନ ଜାଗାକୁ ଯାଉଛି। ଆଗାମୀ ଦିନରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହୁରି 400ଟି ଇ ବସ୍ ଦେବେ, ଯେଉଁ ବସ୍କୁ ଯେଉଁଠି ଆବଶ୍ୟକତା ଅଛି। ନାଇଁ, ଭୁବନେଶ୍ୱରକୁ ସେ ଦେବେ, 100ଟି ବସ୍ ଚାଲିବ। କଟକ ମ୍ୟୁନିସିପାଲିଟି କର୍ପୋରେସନରେ 100ଟି ଚାଲିବ ଏବଂ ବ୍ରହ୍ମପୁରରେ 50ଟି, ସମ୍ବଲପୁରରେ 50ଟି ଇଏ ଚାଲିବ। ଏବଂ ବହୁ ନୂତନ ସହର ଗୁଡ଼ିକ ଏବେ ଆମେ ନେଇଛୁ, ସେଗୁଡ଼ାରେ ମଧ୍ୟ ଆମେ ଇ ବସ୍ ଖୁବ୍ ଜଲ୍ଦି ଚଲେଇବୁ, ଯଥା ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ଭଦ୍ରକ, କେଉଁଝର, ଏମିତି ଗୁଡ଼ାଏ ଜାଗାରେ ଆହୁରି ଆମେ ଇ ବସ୍ ଚଲେଇବୁ। ଇ ବସ୍ ଚାଲିବା ଦ୍ୱାରା ପଲ୍ୟୁସନ୍ ରକ୍ଷା ହେବ। ଏହାଦ୍ୱାରା ଆହୁରି ସୁବିଧା ହେବ, ଡିଜେଲର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଇ ବସ୍ ଆମର ଏନଭାରମେଣ୍ଟ ପାଇଁ ବହୁତ ଭଲ, ଗ୍ରୀନ୍ ଭୁବନେଶ୍ୱର ପାଇଁ ବହୁତ ଆବଶ୍ୟକ। ଏକ ବିକଶିତ ଓଡ଼ିଶା ବନେଇବା ପାଇଁ ଇଏ ଏକ ଅନୁଭବ ପ୍ରୟାସ।